ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏଇ ସେସନକୁ ତୁମମାନଙ୍କୁ ସ୍ୱାଗତ। ମୁଣ୍ଡ ଉପରେ ଆର୍ଆଇ ଏକ୍ଜାମ୍, କେମିତି କ'ଣ କୋଶ୍ଚିନ୍ ଆସିବ ଭାବୁଥିବ, କିନ୍ତୁ ଭାବିବା କିଛି ଦରକାର ନାହିଁ। କାହିଁକି ନା ଏଇ ଗତ ଏପ୍ରିଲ 26 ତାରିଖରେ ଆର୍ଆଇ ମେନ୍ ଏକ୍ଜାମ୍ ହେଇଛି। ତାର କୋଶ୍ଚିନ୍ ପେପରଟା ଦେଖିଛ ତ? ଯଦି ଦେଖିନ, ଦେଖିନବ। ଆମେ ସେଇ ଆର୍ଆଇ ମେନ୍ ଏକ୍ଜାମ୍ର ମ୍ୟାଥମେଟିକ୍ସ କ'ଣ ସବୁ ପ୍ରଶ୍ନ ଆସିଥିଲା ଗତ ଥର କଥା ହେଇଛେ, ସେ ଭିଡ଼ିଓଟି ଦେଖିଛ ତ? ଏବେ ଆସ କଥା ହେବା ଓଡ଼ିଆ କୋଶ୍ଚିନ୍ ସବୁ କେମିତି ଆସିଥିଲା। କେତୋଟି ପ୍ରଶ୍ନ ସହଜ ଥିଲା ଆଉ କେତୋଟି ପ୍ରଶ୍ନ କଷ୍ଟ ଥିଲା, ଦେଖିଲେ ହିଁ ଜାଣିପାରିବ। ସମୁଦାୟ 20ଟି ପ୍ରଶ୍ନ ଥିଲା। ପ୍ରତିଟି କୋଶ୍ଚିନ୍କୁ ଆଟେମ୍ପ୍ଟ କରିବ, ସେଥିପାଇଁ ଖାତା ପେନ୍ ଧରି ବସିଯାଅ। ଆଉ ସ୍କୋର ଯାହା ରହିବ କମେଣ୍ଟ ସେକ୍ସନରେ ଜଣେଇବ। ଯେଉଁ ସେକ୍ସନରେ ଦୁର୍ବଳ ଲାଗିବ ତାକୁ ଟିକେ ଗ୍ରାମାର ବହିରୁ ଦେଖିନେବ। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଆସିଥିଲା। ଉପଯୁକ୍ତ ଅବ୍ୟୟ ବାଛି ଶୂନ୍ୟସ୍ଥାନ ପୂରଣ କରନ୍ତୁ। ତୁମେ ଜାଣିଛ ପଦ ବିଭିନ୍ନ ପ୍ରକାରର, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ସେଥିମଧ୍ୟରୁ ଏଇ ଶୂନ୍ୟସ୍ଥାନ ଜାଗାରେ କ'ଣ ଅବ୍ୟୟ ଲାଗିବ? ତା ପାଖରେ ଡ୍ୟାସ୍ ଗୋପାଳ ଆଉ ନାହିଁ ଯେ ଠୁକଠାକ ଖର୍ଚ୍ଚ କରିଦେବ। ଅପସନ୍ ଅଛି ଠନ୍ ଠନ୍, ଯଦିଓ, ଏବଂ ଆଉ ଯେହେତୁ। ଏସବୁ ଅବ୍ୟୟ, କିନ୍ତୁ ଉପଯୁକ୍ତ ଅବ୍ୟୟ କୋଉଟା ହେବ? ଏଇଟା ହେବ ଅପସନ୍ ଏ, ଠନ୍ ଠନ୍ ଗୋପାଳ। ଠନ୍ ଠନ୍ ଗୋପାଳ ତାର ଅର୍ଥ କ'ଣ? ନିଃସ୍ୱ। ମାନେ ଆମେ କହିପାରିବା ଯାହା ପାଖରେ ଅର୍ଥ ନାହିଁ, ଯିଏ ନିଃସ୍ୱ, ତା ପାଖରେ ଠନ୍ ଠନ୍ ଗୋପାଳ ଆଉ ନାହିଁ ଯେ ଠୁକଠାକ ଖର୍ଚ୍ଚ କରିଦେବ। ଏଇ ଯୋଉ ଠନ୍ ଠନ୍ କହିଲ ଦେଖି, ଇଏ କୋଉ ପ୍ରକାରର ଅବ୍ୟୟ? ଇଏ ହେଉଛି, ମନେ ରଖିବ, ଧ୍ୱନି ସୂଚକ ବା ଶବ୍ଦାନୁକାରୀ, ଶବ୍ଦାନୁକାରୀ ଅବ୍ୟୟ। ତେଣୁ କାହିଁକି ଦେଖ, ଧ୍ୱନି ବା ଶବ୍ଦ ମାନେ କ'ଣ? ସାଉଣ୍ଡ। ଏଇଟା ଟିକେ ସାଉଣ୍ଡ ସହିତ ସମ୍ପର୍କିତ ନୁହେଁ କି? ଠନ୍ ଠନ୍ ଏଇଟା ଗୋଟେ ଆୱାଜ। ତେଣୁ ଠନ୍ ଠନ୍ ହେଉଛି ଗୋଟେ ଶବ୍ଦାନୁକାରୀ ବା ଧ୍ୱନି ସୂଚକ ଅବ୍ୟୟ। ଆଉ କିଛି ଧ୍ୱନି ସୂଚକ ଅବ୍ୟୟ କ'ଣ କହିଲ? ଆମେ କହିପାରିବା କେଁ କେଁ, ପେଁ ପେଁ, ଭେଁ ଭେଁ, ନାଇଁ, ମଡ଼ମଡ଼, ଭୁସ୍ ଭାସ୍, ଏଗୁଡ଼ା ସବୁ ଧ୍ୱନି ସୂଚକ ଅବ୍ୟୟ। ତାହେଲେ ଅବ୍ୟୟର ଏଇ ପ୍ରଶ୍ନଟି ଥିଲା ନାଇଁ? ଦେଖିବା ଆଉ କୋଉ ସେକ୍ସନରୁ ପ୍ରଶ୍ନ ଆସିଛି। ଏଇ ପ୍ରଶ୍ନଟି ଦେଖ, ଦେଇଛି ଗୋଟେ ବାକ୍ୟ ଦେଇଦେଇଛି, ତାର ଠିକ ଇଂରାଜୀ ଅନୁବାଦ ବାଛିବାକୁ କହିଛି। ବାକ୍ୟଟା କ'ଣ? ସତ୍ୟ ଓ ଅହିଂସା ତାଙ୍କ ଜୀବନର ଆଦର୍ଶ ଥିଲା। କ'ଣ ଟ୍ରାନ୍ସଲେସନ କଲେ ହବ? ଇଂଲିଶରେ ଟ୍ରାନ୍ସଲେସନ କଲେ କ'ଣ ହବ? ଏଇ ଅପସନ୍ ଚାରିଟା ଅଛି, ଦେଖିନି ଆଉ ଚୁଜ୍ କର। ସତ୍ୟ ଓ ଅହିଂସା, ସତ୍ୟ ମାନେ ଟ୍ରୁଥ, ସବୁ ଅପସନରେ ଟ୍ରୁଥ ଅଛି। ଓ ସବୁ ଅପସନରେ ଆଣ୍ଡ ଅଛି। ଅହିଂସା ସବୁ ଅପସନରେ ମଧ୍ୟ ନନ୍ ଭାୟୋଲେନ୍ସ ଅଛି। ଭାୟୋଲେନ୍ସ ମାନେ ହିଂସା, ଅହିଂସା ମାନେ ନନ୍ ଭାୟୋଲେନ୍ସ। ତାଙ୍କ ଜୀବନର ଆଦର୍ଶ ଥିଲା, ଥିଲା ମାନେ ଅତୀତ କାଳକୁ ସୂଚଉଛି। ତା ମାନେ ଆମେ ଆର୍ ଲଗେଇ ପାରିବାନି, କାହିଁକିନା ଆର୍ ବୁଝାଏ ବର୍ତ୍ତମାନ କାଳକୁ। ଆମେ ଲଗେଇବା ୱାଜ୍ ବା ଓୟାର। ଯେହେତୁ ଟ୍ରୁଥ ଆଣ୍ଡ ନନ୍ ଭାୟୋଲେନ୍ସ ମାନେ ଏଟା ପ୍ଲୁରାଲ ହେଇଗଲା, ଆଣ୍ଡ ଲାଗିଛି, ବହୁବଚନ ହେଇଗଲା, ତେଣୁ ଆମେ ୱାଜ୍ ଲଗେଇ ପାରିବାନି, ଓୟାର ଲଗେଇବା। ତେଣୁ ଏଇ ଦୁଇଟା ଅପସନରେ ଓୟାର ଥିଲା, ଏ ଆଉ ବି ଅପସନରେ। ତାପରେ ଏଠି ଦେଇଛି his ଆଇଡ଼ିଆଲ୍ସ, ଆଉ ଥିଲା the ideals of his life. ଦେଖିଲ, ଏଠି ଅଛି ତାଙ୍କ ଜୀବନର, ଜୀବନ ମାନେ ଲାଇଫ, ଏଇଠି ଲାଇଫ ଅଛି। ତେଣୁ ଅପସନ୍ ଏଟା ଯେଉଁମାନେ କରିଛ ଠିକ୍ ହିଁ କରିଛ। ଟିକେ ବାଛିବାକୁ ପଡ଼ିବ, ଅପସନ୍ ଏଲିମିନେଟ୍ କରିବାକୁ ପଡ଼ିବ, ତାହେଲେ ଯାଇ ତୁମେ ଠିକ୍ ଅପସନ୍ ପାଖରେ ପହଞ୍ଚିବାଟା ସହଜ ହେଇଯିବ। ଏମିତି ପ୍ରଶ୍ନ ଆସିବ ଇଂରାଜୀରେ ଅନୁବାଦ କରିବା ପାଇଁ। ଦେଖ, ଏଇ ପ୍ରଶ୍ନ ଦେଇଛି, ବାକ୍ୟର ଅଂଶ ଗୁଡ଼ିକୁ ସଠିକ କ୍ରମରେ ପୁନଃ ସଜ୍ଜିତ କରନ୍ତୁ। ମାନେ ସଜିଆ ହେଇକି ନାହିଁ, ସଜେଇବାକୁ ପଡ଼ିବ। ତାହେଲେ ପ୍ରଥମ ଅଛି ହୀରାକୁଦ ଡ୍ୟାମ୍, ୟା ପରେ କ'ଣ ରହିବ? PQRS, ଏଇସବୁ ଅପସନ୍ ଦେଇଛି। ଦେଖ, PQSR ନା QRPS ନା SPQR ନା RQPS। P ଦେଇଛି ଯାହାର ଲମ୍ବ ପ୍ରାୟ, ଆଉ କ୍ୟୁ କହିଛି ମଧ୍ୟରୁ ଅନ୍ୟତମ, ଆର୍ କହିଲା ପୃଥିବୀର ଦୀର୍ଘତମ ମାଟିବନ୍ଧ, ଆଉ ଏସ୍ ଅପସନ୍ଟା କହିଲା 25.8 କିଲୋମିଟର ଅଟେ। ଭାବିଚିନ୍ତି ଚୁଜ୍ କର। ଯଦି ତୁମେ କରିବ ହୀରାକୁଦ ଡ୍ୟାମ୍ ପୃଥିବୀର ଦୀର୍ଘତମ ମାଟିବନ୍ଧ ମଧ୍ୟରୁ ଅନ୍ୟତମ, ଠିକଠାକ ଲାଗୁଛି ନା? ତାପରେ କହିପାରିବ ଯାହାର ଲମ୍ବ ପ୍ରାୟ 25.8 କିଲୋମିଟର ଅଟେ। ତେଣୁ ପି ପରେ ଆମେ ଏସ୍ ଲଗେଇବା ଆଉ ତା ପୂର୍ବରୁ ଆମେ ଲଗେଇବା ଆର୍ କ୍ୟୁ, ମାନେ ଆର୍ କ୍ୟୁ ପି ଏସ୍। କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ଅଛି ନା? ନିଶ୍ଚୟ ତୁମେ କରିଥିବ। ସହଜ ପ୍ରଶ୍ନଟି ଥିଲା, ଟିକେ ଧୈର୍ଯ୍ୟ ବଜାୟ ରଖିଲେ ଏ କୋଶ୍ଚିନ୍ର ଠିକ୍ ଉତ୍ତର କରିପାରିବ। ଦେଖିବା ଏଇ ପ୍ରଶ୍ନଟି ଏଠି ଦେଇଛି, ପ୍ରଦତ୍ତ ବାକ୍ୟରେ ରେଖାଙ୍କିତ ହୋଇଥିବା ଶବ୍ଦ ସ୍ଥାନରେ ଏକ ଉପଯୁକ୍ତ ବାକ୍ୟ ଖଣ୍ଡ ବ୍ୟବହାର କରନ୍ତୁ। ଏଇତକ ରେଖାଙ୍କିତ ହେଇଛି, ଅଣ୍ଡରଲାଇନ୍ ହେଇଛି। ଆମେ ପ୍ରତିଦିନ ସକାଳୁ ବ୍ୟାୟାମ ଲାଗି ଜିମ୍ ଯିବି। ଠିକ୍ ଲାଗୁଛି କି? ଟିକେ ଅଖାଡ଼ୁଆ ଲାଗୁନି? ତାହେଲେ କ'ଣ ହବ? ନିଶ୍ଚୟ ପରିବର୍ତ୍ତନର ଆବଶ୍ୟକତା ଅଛି, ଆବଶ୍ୟକତା ନାହିଁ ନୁହେଁ। ଏ ଅପସନ୍ଟା କଟିଗଲା। ତାହେଲେ କେଉଁ ଅପସନ୍ ହବ? ବି ନା ସି ନା ଡି? ସହଜ ପ୍ରଶ୍ନ, ପଢ଼ିନେଲେ ହେଇଯିବ। ଆମେ ପ୍ରତିଦିନ ସକାଳୁ ବ୍ୟାୟାମ ଲାଗି ଜିମ୍, ଏଠି ଅଛି ଯାଏ, ଗଲା, ଯାଉ। ଠିକ୍ ନିଶ୍ଚୟ ଲାଗୁଥିବ ଅପସନ୍ ଡି। ଆମେ ପ୍ରତିଦିନ ସକାଳୁ ବ୍ୟାୟାମ ଲାଗି ଜିମ୍ ଯାଉ। ଆମେ ଯାଉ, ଆମେ ଗଲା କହିପାରିବାନି ନାଇଁ, ଆମର କର୍ତ୍ତା ଅନୁସାରେ କ୍ରିୟା ହିଁ ହବ। ଆମେ ପାଇଁ ଆମେ ଲଗେଇବା ଯାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ। ପୁଣି ଅବ୍ୟୟ ଉପରୁ ଆଉ ଗୋଟିଏ ପ୍ରଶ୍ନ। ଅବ୍ୟୟ ପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ମାନେ କୋଉ ଅବ୍ୟୟ ଲାଗିବ, ଏଇସବୁ ଦେଇଛି ଅପସନ୍ ଭାବରେ। ସେ ବର୍ଷାରେ ଆସିବ, ବଡ଼ ହଇରାଣ ହବ। କୋଉ ଅପସନ୍ଟା ପ୍ରଶ୍ନ ଠିକ୍ ଉତ୍ତର ହବ? କୋଉ ଅବ୍ୟୟ ଲଗେଇଲେ ବାକ୍ୟରେ ବାକ୍ୟଟା ସମ୍ପୂର୍ଣ୍ଣ ହେଇଯିବ? ନିଶ୍ଚୟ ତୁମେ କରିପାରିଥିବ ଆଶା କରୁଛି। ଯଦି ସେ ବର୍ଷାରେ ଆସିବ ବଡ଼ ହଇରାଣ ହେବ, ଯଦି ଅବ୍ୟୟ ଲାଗିବ। ଯଦି କୋଉ ପ୍ରକାର ଅବ୍ୟୟ? ଅବ୍ୟୟ ତ ବିଭିନ୍ନ ପ୍ରକାରର। ଆମେ ଶବ୍ଦାନୁକାରୀ ବା ଧ୍ୱନି ସୂଚକ ଅବ୍ୟୟ ପଢ଼ିଲେ, ତାର କୋଶ୍ଚିନ୍ଟି ପ୍ରଥମ କୋଶ୍ଚିନ୍ ଆସିଥିଲା। ଆଉ ଇଏ ଯଦିଟା ହେଉଛି ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା ସୂଚକ ଅବ୍ୟୟ। ତେଣୁ କାହିଁକି ସମ୍ଭାବନା ସୂଚକ ଅବ୍ୟୟ ନା ସମ୍ଭାବନା ଅଛି କ'ଣ ହଇରାଣ ହେବାର, ତେଣୁ ଏଇଟା ସମ୍ଭାବନାକୁ ବୁଝାଉଛି। ତେଣୁ ଯଦି ହେଲା ସମ୍ଭାବନା ସୂଚକ ଅବ୍ୟୟ, ଏଇ ଯଦି ଲାଗିଗଲେ ଏଇ ବାକ୍ୟରେ ବାକ୍ୟଟା ସମ୍ପୂର୍ଣ୍ଣ ହେଇଯିବ। ଦେଖିବା 6 ନମ୍ବର ପ୍ରଶ୍ନ। ଏଇ ପ୍ରଶ୍ନରେ ଗୋଟେ ପ୍ରବାଦ ବା ଲୋକବାଣୀ ଦେଇଛି। ଲୋକବାଣୀ କ'ଣ? ବକର ବେକ ବଢ଼ିଲେ ମୀନର ବିପତ୍ତି। ଆଉ ଚାରିଟା ଅପସନ୍ ଦେଇଛି, ପଚାରିଛି ଏଇ ଯୋଉ ଚାରିଟା ଅପସନ୍ ବା ବିକଳ୍ପ ମଧ୍ୟରୁ କୋଉ ବିକଳ୍ପଟି ଏଇ ଲୋକବାଣୀର ଅର୍ଥକୁ ସର୍ବୋତ୍ତମ ଭାବରେ ପ୍ରକାଶ କରେ? ମାନେ ଏଇ ଲୋକବାଣୀର ଅର୍ଥଟା କ'ଣ? ଅପସନ୍ ପଢ଼, ଠିକ୍ ଅପସନ୍ କ'ଣ ହବ ଚୁଜ୍ କର। କରିନେଲ? ଯେଉଁମାନେ ଅପସନ୍ ବି ଚୁଜ୍ କରିଛ ସେମାନେ ଠିକ୍ କରିଛ। ବକର ବେକ ବଢ଼ିଲେ ମୀନର ବିପତ୍ତି। ବକ ମାନେ କ'ଣ? ବଗ। ବଗର ବେକ ବଢ଼ିଲେ ମୀନ ମାନେ ମାଛର ବିପତ୍ତି ମାନେ ବିପଦ। ଅର୍ଥ କ'ଣ ହବ? ବକ ମୀନ ମାରିବା ମାନେ ବଗ ମାଛ ମାରିବା, ଏଇଟା କହିଛି ନା। ଶତ୍ରୁକୁ ସୁବିଧା ଦେବା। ଶତ୍ରୁ କିଏ? ଶତ୍ରୁ ହେଉଛି ମାଛର ଶତ୍ରୁ ବଗ। ତାକୁ ସୁବିଧା ଦେବା। ସୁବିଧା କିଏ ଦେଇଛି? କ'ଣ ମାଛ ଦେଇଛି? ଏଇଟା ମଧ୍ୟ କଟିଗଲା ଆମର ଅପସନ୍। ଆଉ ରହିଲା ଲାଷ୍ଟ ଅପସନ୍ ଗୋଟେ, ବକର ବେକ ବଢ଼ିବା। ଖାଲି ବଢ଼ିବା କଥା କହିଛି ନା ବଢ଼ିଲେ ମୀନର ବିପତ୍ତି ବୋଲି କହିଛି? ତେଣୁ ଏ ଅପସନ୍ ମଧ୍ୟ କଟିଲା। ରହିଗଲା ଆମର ଗୋଟିଏ ଅପସନ୍, ଅପସନ୍ ବି, ସେଇଟା ହିଁ ଠିକ୍ ଉତ୍ତର। ଶତ୍ରୁର ସୁବିଧା, ଶତ୍ରୁ ଏଠି ବକ ବା ବଗ, ତାର ସୁବିଧା ହେଉଛି ବିପଦର କାରଣ। କାହା ପାଇଁ? ମୀନ ପାଇଁ। ମାନେ ଆମେ କହିପାରିବା ଆମର ଶତ୍ରୁ ଯଦି ସୁବିଧା ହେଲା ତାହେଲେ ସେ ଆମ ପାଇଁ ବିପଦ। ଏମିତିରେ ତ ବଗର ବେକ ଲମ୍ବା, କିନ୍ତୁ ଯଦି ଆହୁରି ଲମ୍ବା ହୁଏ, ମାନେ ତାର ସୁବିଧା ହୁଏ, ତାହେଲେ ସେଇଟା ମୀନ ପାଇଁ ବିପଦର କାରଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଆସିଥିଲା। ଆସିଥିଲା ଗୋସାଇଁର ତତ୍ସମ ଶବ୍ଦ କେଉଁଠି? ତା ମାନେ ଗୋସାଇଁ ହେଉଛି ତଦ୍ଭବ ଶବ୍ଦ, ତାର ତତ୍ସମ ଶବ୍ଦ କ'ଣ? ଚାକର, ପୁରାଣ, ପୁରୋହିତ, ଗୋସ୍ୱାମୀ, ଏଇସବୁ ଅପସନ୍ ଅଛି। କରିନେଲ? ଟିକେ ମୁଣ୍ଡ ଖଟେଇଲେ ଏ ପ୍ରଶ୍ନର ସହଜରେ ତୁମେ ଉତ୍ତର କରିପାରିବ। ଦେଖ ଅକ୍ଷର ସଂଖ୍ୟା ଏଠି 3, ଗୋସାଇଁ। ତେଣୁ ଯେଉଁ ତତ୍ସମ ଶବ୍ଦ ହେବ ସେଥିରେ ବି 3ଟା ଅକ୍ଷର ଥିବ। ସାଧାରଣତଃ ଏତିକି ହିଁ ହୁଏ, ଏମିତି ହିଁ ହୁଏ, ଅକ୍ଷର ସଂଖ୍ୟା ସମାନ ରହିବ ଆଉ ପ୍ରଥମ ଅକ୍ଷର ବଦଳିବନି ବି ସେମିତି। ତେଣୁ ଗୋସାଇଁ ହବ ଗୋସ୍ୱାମୀ, 3 ଅକ୍ଷର, ଗୋରେ ବି ଆରମ୍ଭ। ଅପସନ୍ ଡି ହବ ଏ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା 8 ନମ୍ବର ପ୍ରଶ୍ନ ଆସିଛି କ'ଣ? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ସମାନାର୍ଥକ ବୋଧକ ଶବ୍ଦ ଲେଖ।
ନୀତିମାନ ଲୋକ ସବୁବେଳେ ନୀତି ଅନୁସରଣ କରନ୍ତି। ଏଇଟା ହିଁ ତାର ସମାନାର୍ଥକ ଶବ୍ଦ କ'ଣ ହବ ପଚାରିଛି, କାହିଁକିନା ଏଇଟା ଉଦ୍ଧୃତି ଚିହ୍ନ ଭିତରେ ରଖିଛି। କ'ଣ ହବ ତାହେଲେ ସମାନାର୍ଥ ବୋଧକ ଶବ୍ଦ ମାନେ ପ୍ରତିଶବ୍ଦ ନୀତିର? କରିନେଲ ନୀତି, ନ୍ୟାୟ, ଧର୍ମ, ଇଆ ନା। ନୀତିମାନ ଲୋକ ସବୁବେଳେ ଧର୍ମ ପଥରେ ଚାଲନ୍ତି, ନୀତି ଅନୁସରଣ କରନ୍ତି। ଉତ୍ତର ହବ ଅପସନ୍ ସି, ପ୍ରତିଶବ୍ଦ ସମ୍ବନ୍ଧୀୟ ପ୍ରଶ୍ନ ଏଇଠି ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆସିଛି ରୂଢ଼ିରୁ। ଗୋଟେ ରୂଢ଼ି ଦେଇଛି, ଆଖିରେ ଧୂଳି ଦେବା। ଏଇଟା କୋଉ ପ୍ରକାର ରୂଢ଼ି କହିଲ? ରୂଢ଼ି ତିନି ପ୍ରକାର ନାଇଁ? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଲା ତୁଳନାତ୍ମକ ବା ଉପମାବାଚକ ରୂଢ଼ି। ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି, କ୍ରିୟା ଅଛି, ଦେବା। ତାହେଲେ ଏହାର ଅର୍ଥ କ'ଣ? ଏଇ ଚାରିଟା ଅପସନ୍ ଅଛି। ଆଖିରେ ଧୂଳି ଦେବା ତୁମେ ନିଶ୍ଚୟ ଜାଣିଥିବ, ଠକିବା। ଠକିବା ପାଇଁ ଆଖିରେ ଧୂଳି ଦିଅନ୍ତି, ଆଖିରେ ଲଙ୍କାଗୁଣ୍ଡ ବି ପକାନ୍ତି ନାଇଁ? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଦେଇଛି ଗୋଟିଏ ଓଡ଼ିଆ ବାକ୍ୟ ପୁଣି ଦେଇଛି, ଆଉ ତାର ଇଂରାଜୀରେ ଅନୁବାଦ କଲେ କ'ଣ ହବ? ଦେଖ, ଓଡ଼ିଆ ବାକ୍ୟଟି ଅଛି, ତୁମେ କାମ ଆରମ୍ଭ କରିବାର 6 ଘଣ୍ଟା ବିତିଗଲାଣି। ଅପସନ୍ ଦେଖୁଛ, ଏଇସବୁ ଅପସନ୍ ଅଛି। ଗୋଟିଏ ପରେ ଗୋଟିଏ ଅପସନ୍ ପଢ଼ ଆଉ କରିବା ପାଇଁ ଚେଷ୍ଟା କର। 6 ଘଣ୍ଟା ମାନେ 6 ହେଲା 6, ଆଉ ଘଣ୍ଟା ମାନେ ଆୱାର। ଆୱାର ନା ଆୱାର୍ସ? 6ଟା ହେଉଛି 6 ମାନେ ଏକରୁ ଅଧିକ, ତେଣୁ ଆୱାର କରିବାନି, ଭୁଲ ହେଇଗଲା ଏଇ ଅପସନ୍ଟି। 6 ଆୱାର୍ସ ହବ। ବିତିଗଲାଣି ମାନେ have past ନା has passed? 6 hours plural, ତେଣୁ ଆମେ have କରିବା, ହାଜ୍ କରିବାନି। Have passed, କାହିଁକିନା have ପରେ ଆମେ କରିବା ଭର୍ବର ଥାର୍ଡ ଫର୍ମ। Have pass ହବନି, ବି ଅପସନ୍ଟା ବି କଟିଗଲା। ତାହେଲେ have passed ମାନେ ଅପସନ୍ ସି ନହେଲେ ଅପସନ୍ ଡି ଠିକ୍ ଉତ୍ତର। କ'ଣ ଦେଇଛି ପୁଣି? ତୁମେ କାମ ଆରମ୍ଭ କରିବାର 6 ଘଣ୍ଟା ବିତିଗଲାଣି। ତୁମେ କାମ ଆରମ୍ଭ କରିବାର, ତାହେଲେ since you began the work ନା since you begin the work, କ'ଣ ହବ? ମନେ ରଖିବ, ଏମିତି ବାକ୍ୟ ଏଇଟା ହବ ପ୍ରେଜେଣ୍ଟ ପରଫେକ୍ଟ ଆଉ ଏପଟଟା ହବ past simple. Since you began the work ଭର୍ବର second form ହବ। ଏଇଟା ଭୁଲ ଉତ୍ତର। ଅପସନ୍ ସି ହେଉଛି ଏ ପ୍ରଶ୍ନର ଠିକ ଉତ୍ତର। ଆମେ କହିପାରିବା I have not seen him. ବାକ୍ୟଟି ମନେ ରଖ, I have not seen him, ମୁଁ ତାକୁ ଦେଖିନି। କ'ଣ? Present perfect. Since he left India, since he left India. ଦେଖିଲ, ଏପଟଟା ଲିଭ୍ର ସେକେଣ୍ଡ ଫର୍ମ ହେଇଛି, ମାନେ ସିମ୍ପଲ ପାଷ୍ଟ ହେଇଛି। ତେଣୁ ଏଇ ଗୋଟିଏ ବାକ୍ୟରେ ପ୍ରେଜେଣ୍ଟ ଟେନ୍ସ ଆଉ ଏଇ ଗୋଟିଏ ବାକ୍ୟରେ ମଧ୍ୟ ପାଷ୍ଟ ଟେନ୍ସ। ତେଣୁ ଉତ୍ତର ହେଲା ଅପସନ୍ ସି। ଦେଖିବା 11 ନମ୍ବର ପ୍ରଶ୍ନ, ତତ୍ସମ ଶବ୍ଦର ଅର୍ଥ କ'ଣ ହେବ? ପଢ଼ିନିଅ, ବୁଝ ଆଉ ଠିକ ଉତ୍ତର କ'ଣ ହେବ ଚୁଜ୍ କର। ତତ୍ସମ ମାନେ ତାହା ସହିତ ସମାନ, ମାନେ କିଛି ପରିବର୍ତ୍ତନ ହବନି, ମାନେ ଅବିକଳ ସେଇଟା ହିଁ ବ୍ୟବହାର ହବ, ମାନେ ଯେଉଁଗୁଡ଼ିକ ଅବିକୃତ ଭାବେ ସଂସ୍କୃତରୁ ଗୃହୀତ, ସଂସ୍କୃତ ସହିତ ସମାନ, ବିକୃତ ଜମା ହେଇନି, ଜମା ପରିବର୍ତ୍ତନ ହେଇନି, ସେଇଟା ହେଲା ତତ୍ସମ ଶବ୍ଦ। ଦେଖିବା ଏଇ ପ୍ରଶ୍ନରେ ଗୋଟେ ଅବ୍ୟୟର ଆଉ ଗୋଟିଏ ପ୍ରଶ୍ନ। ଏଇଟା ଅବ୍ୟୟର ଏଇଟା ହେଇଗଲା 3 ନମ୍ବର ପ୍ରଶ୍ନ। ତାମାନେ ଅବ୍ୟୟ ବିଷୟଟା ଟିକେ ଭଲରେ ଦେଖିନେବ। ଖାଲି ଅବ୍ୟୟ ନୁହେଁ, ଯାହା ସବୁ ପଦ ରହିଲା, ବିଶେଷ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ସବୁ ଭଲରେ ଦେଖିନେବ। ଅବ୍ୟୟ ପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ଦେଶ ସ୍ୱାଧୀନ ହୋଇଛି, ଲୋକଙ୍କ ଦୁଃଖ ଦୂର ହୋଇନି। କ'ଣ ଅବ୍ୟୟ ଲାଗିବ? ପୁଣି, କେବେ, ଏବଂ, କିନ୍ତୁ ଲାଗିବ। ଏଇ ଯୋଉ କଥାଟା କହିଛି, ଦେଶ ସ୍ୱାଧୀନ ହୋଇଛି, ଲୋକଙ୍କ ଦୁଃଖ ଦୂର ହୋଇନି, ଏଇଟା ପରସ୍ପରର ବିରୁଦ୍ଧାଚରଣ କରୁଛି। ତାମାନେ ଆମେ ଲଗେଇବା ବିଯୋଜକ ଅବ୍ୟୟ। କିନ୍ତୁ, ପରନ୍ତୁ, ମାତ୍ର, ଅଥଚ, ଏଇଆ ସବୁ ଲଗେଇବା। ଅପସନ୍ ଡିରେ ଅଛି ଗୋଟେ ବିଯୋଜକ ଅବ୍ୟୟ କିନ୍ତୁ। କିନ୍ତୁ ଆମେ ଲଗେଇବା, କୋଉଠି ଲଗେଇବା? ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନି। ଦେଖିବା ଆଉ ଗୋଟିଏ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ଆସିଥିଲା ଅବ୍ୟୟ ପଦ ଉପରେ। ଚାରିଟା କୋଶ୍ଚିନ୍ ଅବ୍ୟୟ ଉପରୁ। ଅବ୍ୟୟ ପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ପ୍ରଶ୍ନ କ'ଣ ଥିଲା? ନିରଦ ଭଲ ଗୁଣୀ ପିଲାଟିଏ ଦୁର୍ଲଭ। କ'ଣ ଅବ୍ୟୟ ବ୍ୟବହାର କରିବା? ଏଇସବୁ ଅପସନ୍ ଅଛି। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ନିରଦ ପରି ଭଲ ଗୁଣୀ ପିଲାଟିଏ ଦୁର୍ଲଭ।
ଅପସନ୍ ସି ହବ ଏ ପ୍ରଶ୍ନ ଠିକ ଉତ୍ତର। ପରି କୋଉ ପ୍ରକାର ଅବ୍ୟୟ ମନେ ପଡୁଛି ନା? ସାଦୃଶ୍ୟ ବୋଧକ। ପରି ସାଦୃଶ୍ୟ ବୋଧକ ଅବ୍ୟୟ ଆମେ ଲଗେଇବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର କ'ଣ ଆସିଥିଲା? ଆସିଥିଲା ଇଂରାଜୀ ବାକ୍ୟଟେ ଦେଇଛି, ତାର ଓଡ଼ିଆ ଅନୁବାଦ କରିବାକୁ କହିଛି। ଦୁଇଟି କୋଶ୍ଚିନ୍ ଆମେ ଆଗରୁ ଦେଖିଛେ, ଓଡ଼ିଆରେ ଦୁଇଟି ବାକ୍ୟ ଥିଲା, ତାକୁ ଇଂରାଜୀରେ ଅନୁବାଦ କରିବାକୁ କହିଥିଲା। ଏଠି ତାର ଓଲଟା ବିପରୀତ ବାକ୍ୟଟିଏ ଇଂରାଜୀରେ ଦେଇଛି, ତାର ଓଡ଼ିଆ ଅନୁବାଦ କଲେ କ'ଣ ହେବ ପଢ଼ିନେବା। We should not quarrel among one another in the name of religion. Option ସବୁ ପଢ଼ ଆଉ କରିବା ପାଇଁ ଚେଷ୍ଟା କର। We should not quarrel ମାନେ ଆମେ କଳି କରିବା ଉଚିତ ନୁହେଁ। Should ମାନେ ଉଚିତ, ଆମଙ୍ଗ ୱାନ୍ ଆନଦର ମାନେ ଆମ ଭିତରେ, in the name of religion ଧର୍ମ ନାମରେ। ସବୁ ଅପସନ୍ ଅଛି ଧର୍ମ ନାମରେ, କିନ୍ତୁ ଆମେ ନିଜ ଭିତରେ କଳହ କରିବା ଠିକ୍ ନୁହେଁ ଏଠି ଅଛି। ଆମେ ନିଜ ନିଜ ଭିତରେ କଳହ କରିବା ଉଚିତ ନୁହେଁ ଅଛି। ଆମେ କଳହ କରିବା ଉଚିତ ନୁହେଁ। ଏଠି ୱାନ୍ ଆନଦର କାଟିଦେଲା, ଆମଙ୍ଗ ୱାନ୍ ଆନଦରର ଟ୍ରାନ୍ସଲେସନ୍ କଲାନି, ଓଡ଼ିଆରେ ଅନୁବାଦ ତାକୁ କଲାନି, ତେଣୁ ଅପସନ୍ଟା କଟିଗଲା, ସି ଅପସନ୍ କଟିଗଲା। ଧର୍ମ ନାମରେ ନିଜ ଭିତରେ କଳହ କରିବା ଉଚିତ ନୁହେଁ, କିଏ ଆମେ ତ ଦେଇନି ଏଥିରେ, ତେଣୁ ଏଇଟା ମଧ୍ୟ କଟିଗଲା। ଉତ୍ତର ହେବ ଅପସନ୍ ବି, ଧର୍ମ ନାମରେ ଆମେ ନିଜ ନିଜ ଭିତରେ କଳହ କରିବା ଉଚିତ ନୁହେଁ। Should ତାର ଅର୍ଥ କ'ଣ? ଉଚିତ। ଦେଖିବା ଏଇ ପ୍ରଶ୍ନଟିକୁ। ଏଥିରେ ପଚାରିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ସମାନାର୍ଥ ବୋଧକ ଶବ୍ଦ ଲେଖ। କାହାର ସମାନାର୍ଥ ବୋଧକ ଶବ୍ଦ ବା ପ୍ରତିଶବ୍ଦ ପଚାରିଛି। ଏଠି ଦେଖ, ଏଇ ଉଦ୍ଧୃତ ଚିହ୍ନ ଭିତରେ ଦେଇଛି ଅଗ୍ନି। ଅଗ୍ନିର ପ୍ରତିଶବ୍ଦ କ'ଣ ହବ? ଏଇ ସବୁ ଅପସନ୍ ଅଛି। ବାକ୍ୟଟି ପଢ଼ି ନେବା। ଅଗ୍ନି ଦେବତାଙ୍କୁ ବେଦରେ ପବିତ୍ର ମନାଯାଇଛି। ତାହେଲେ ଅଗ୍ନିର ପ୍ରତିଶବ୍ଦ କ'ଣ ମନେ ପକାଅ, ମନେ ପଡୁଛି ନା? ଅନଳ, ହୁତାସନ, ବୈଶ୍ୱାନର, ପାବକ, ଏଗୁଡ଼ା ସବୁ ହେଉଛି ଅଗ୍ନିର ପ୍ରତିଶବ୍ଦ। ତେଣୁ ସେସବୁ ତ ଏଥିରେ ନାହିଁ। ପବନ କ'ଣ ହବ? ଜଳ ହବ ନା ପୃଥିବୀ ହବ? ହବନି। ହବ କ'ଣ? ଆଗ, ଯୋଉଟା ହିନ୍ଦୀରେ କୁହନ୍ତି। ଅପସନଟା ଆଉ କିଛି ନାହିଁ, ତେଣୁ ଆମକୁ ଏଇଟା ହିଁ ଚୁଜ୍ କରିବାକୁ ପଡ଼ିବ। ଏଇଟା ହିଁ ଏ ପ୍ରଶ୍ନର ଠିକ୍ ଉତ୍ତର ହବ। ଦେଖିବା ଏଇ ପ୍ରଶ୍ନଟି ଆସିଗଲା ଅନୁଚ୍ଛେଦ। ଅନୁଚ୍ଛେଦ ଗୋଟେ ଦେଇଛି, ତାକୁ ପଢ଼ିକି ତାପରେ ଯୋଉ ପ୍ରଶ୍ନ ସବୁ ଦେଇଛି ତାର ଉତ୍ତର କରିବାକୁ କହିଛି। ତାହେଲେ ଆମେ କ'ଣ କରିବା? ଅନୁଚ୍ଛେଦଟା ପଢ଼ିବା ନା? ବାରମ୍ବାର ତମକୁ କହିଛି ଅନୁଚ୍ଛେଦ ପଢ଼ିବନି, ଟିକେ ଦେଖିନେବ କୋଶ୍ଚିନ୍। ଦେଖ କୋଶ୍ଚିନ୍ ଅଛି କ'ଣ? ଉକ୍ତ ଅନୁଚ୍ଛେଦଟି କେଉଁ ଧରଣର ରଚନା? ବ୍ୟାଖ୍ୟାମୂଳକ, ଜୀବନୀମୂଳକ, ଆଲୋଚନାମୂଳକ, ତର୍କମୂଳକ। ତାପରେ ଆଉ କ'ଣ ପ୍ରଶ୍ନ ଅଛି ଦେଖିବା, କିନ୍ତୁ ତା ପୂର୍ବରୁ ଅନୁଚ୍ଛେଦ ଟିକେ ପଢ଼ିବା। ମନୁଷ୍ୟ ନିତାନ୍ତ ଭାବରେ ଗୋଷ୍ଠୀକ ଜୀବ। ସେ ସ୍ୱତନ୍ତ୍ର ରହିବାକୁ ଚାହେଁ, କିନ୍ତୁ ଏକା ରହିବାକୁ ଚାହେଁ ନା। ଆମେ ଘରଟିଏ କରି ଚାରିପାଖରେ ବାଡ଼ ବା ପାଚେରୀ ଘେରାଇ ଦେଉ ଆମର ସ୍ୱକୀୟ ସ୍ୱାତନ୍ତ୍ର୍ୟର ଜୟ ପତାକା ଉଡ଼ାଇ। କିନ୍ତୁ ଯେତେ ସ୍ୱାତନ୍ତ୍ର୍ୟ ଚାହିଁଲେ ମଧ୍ୟ କେହି ନିର୍ଜନ ମରୁଭୂମିରେ ବା ଶ୍ମଶାନରେ ଘର କରେ ନା। କାରଣ ମନୁଷ୍ୟ ସ୍ୱାତନ୍ତ୍ର୍ୟ ଚାହେଁ, ତା ସଙ୍ଗେ ସଙ୍ଗେ ସାମୂହ୍ୟ ବି ଚାହେଁ। ସିନ୍ଧୁର ଅଗଣିତ ବିନ୍ଦୁ ସିନ୍ଧୁରେ ମିଶିଗଲା ପରି ସେ ନିଜର ସତ୍ତା ଭୁଲି ଯିବାକୁ ଚାହେଁ ନା। ସେ ସିନ୍ଧୁତ୍ୱ ଚାହେଁ, ବିନ୍ଦୁତ୍ୱ ମଧ୍ୟ ଚାହେଁ। ସମାଜର ପ୍ରତ୍ୟେକ ବ୍ୟକ୍ତି ଅପର ବ୍ୟକ୍ତିକୁ ଅବିଶ୍ୱାସ ବା ହିଂସାର ଦୃଷ୍ଟିରେ ଦେଖିପାରେ, କିନ୍ତୁ ପ୍ରତ୍ୟେକ ସମଷ୍ଟି ଭାବରେ ସମାଜକୁ ଚାହାନ୍ତି। ଏକତ୍ରିତ ଜନତାର ଏକ ସ୍ୱକୀୟ ପ୍ରୟୋଜନ ବା ସୌନ୍ଦର୍ଯ୍ୟ ଅଛି। ମେଳାରେ ଲୋକେ ଲୋକକୁ ହିଁ ଦେଖିବାକୁ ଦୌଡ଼ନ୍ତି। ବ୍ୟକ୍ତି ଓ ସମଷ୍ଟି ଗଛ ଓ ତାର ଡାଳପତ୍ର ପରି ପରସ୍ପର ଅଙ୍ଗାଙ୍ଗୀ। ସମାଜର ଏକକ କୁଟୁମ୍ବ, କୁଟୁମ୍ବର କେନ୍ଦ୍ର ନାରୀ। ଏବେ ବି ପୃଥିବୀ ପୃଷ୍ଠରେ ଅନେକ ଗ୍ରାମ ଅଛି ଯେଉଁଠି ସାରା ଗ୍ରାମଟି ଗୋଟିଏ କୁଟୁମ୍ବ। ପୃଥିବୀ ପୃଷ୍ଠରେ ଅର୍ଥାତ୍ ଗୋଟିଏ ଯୁଗ୍ମରୁ ପ୍ରସାରିତ ଲକ୍ଷ ଲକ୍ଷ ବର୍ଷ ଧରି ଏକ ଏକ ନରନାରୀ ଯୁଦ୍ଧ ଯୁଗ୍ମରୁ କୁଟୁମ୍ବର ସମ୍ପ୍ରସାରଣ ହୋଇ କୋଟି କୋଟି ସଂଖ୍ୟାରେ ଜାତି ଗଢ଼ି ଉଠିଛି। ପୁରାଣରେ ସେଥିପାଇଁ ଦିତି ଅଦିତି ଦୁଇ ଭଉଣୀ ଠାରୁ ଦୈତ୍ୟ ଓ ଦେବତାମାନଙ୍କର ଉଦ୍ଭବ ବର୍ଣ୍ଣିତ ହୋଇଛି। ପଢ଼ିନେବା ଏଇ ଧାଡ଼ିଟି। ଇଂରେଜ ଓ ଜର୍ମାନ ଗତ ଦୁଇଟି ମହାଯୁଦ୍ଧରେ ପରସ୍ପର ନାଗ ନେଉଳ ପରି ଗଳା କଟାକଟି କଲେ ହେଁ ସେମାନଙ୍କର ରକ୍ତ ଏକ। ବହୁ ସହସ୍ର ବର୍ଷ ପୂର୍ବେ ସେମାନଙ୍କର ଜନନୀ ବୋଧହୁଏ ଏକ ଥିଲା। ଦେଖିବା ପୁଣି ଏତକ ବି ଅନୁଚ୍ଛେଦର ଗୋଟେ ଅଂଶ। ତାହେଲେ ଏ କୋଶ୍ଚିନ୍ର ଉତ୍ତର କ'ଣ ହବ? ଅପସନ୍ ଏଲିମିନେଟ୍ କର। ଅପସନ୍ ବି ଭଲରେ କଟିଯିବ। ଜୀବନୀମୂଳକ, କାହାର ଜୀବନୀ, କାହାର ବାୟୋଗ୍ରାଫି କ'ଣ ବର୍ଣ୍ଣନା କରାହେଇଛି? ନୁହେଁ। ତର୍କମୂଳକ, ଏଠି ଲଜିକ୍ କିଛି ଅଛି? ନାହିଁ। ତାହେଲେ ଉତ୍ତର କ'ଣ ହବ? ଅପସନ୍ ଏ ବା ଅପସନ୍ ସି। ତାହେଲେ କେଉଁ ଧରଣର ରଚନା ଅନୁଚ୍ଛେଦଟି?
କ'ଣ କରିଛ? ଯେଉଁମାନେ ଅପସନ୍ ସି କରିଛ, ଆଲୋଚନାମୂଳକ ରଚନା କରିଛ, ସେଇମାନେ ହିଁ ଠିକ୍ କରିଛ। କାହିଁକି ଆଲୋଚନାମୂଳକ ରଚନା? କାରଣ ଏଠି ଆମେ ଟିକେ ଭଲରେ ବର୍ଣ୍ଣନା କରାହେଇଛି ଆଉ ଗୋଟେ ପକ୍ଷ ସମର୍ଥନ କରିଛନ୍ତି, ମାନେ ବ୍ୟକ୍ତିଗତ ମତ ଏଠି ଉପସ୍ଥାପନା କରାହେଇଛି। ଦେଖିନିଅ ବ୍ୟାଖ୍ୟାମୂଳକ ରଚନା ଆଉ ଆଲୋଚନାମୂଳକ ରଚନା ମଧ୍ୟରେ ପାର୍ଥକ୍ୟ। ବ୍ୟାଖ୍ୟାମୂଳକ ରଚନା ଏହାର ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି ସୂଚନା ଦେବା, ଇନଫର୍ମ କରିବା। କିନ୍ତୁ ଆଲୋଚନାମୂଳକ ରଚନାର ଲକ୍ଷ୍ୟ ହେଉଛି ପ୍ରଭାବିତ କରିବା, ପରସୁଏଡ଼ କରିବା। ଆଉ ଶୈଳୀ ବ୍ୟାଖ୍ୟାମୂଳକ ରଚନାର ହେଉଛି ନିରପେକ୍ଷ ଓ ବାସ୍ତବିକ, କିନ୍ତୁ ଆଲୋଚନାମୂଳକ ରଚନାର ଶୈଳୀ ହେଉଛି ଯୁକ୍ତିଯୁକ୍ତ ଓ ଦୃଢ଼। ସେମିତି ବ୍ୟାଖ୍ୟାମୂଳକ ରଚନାର ମତାମତ ହେଉଛି ବ୍ୟକ୍ତିଗତ ମତ ନଥାଏ, କିନ୍ତୁ ଆଲୋଚନାମୂଳକ ରଚନାରେ ନିର୍ଦ୍ଦିଷ୍ଟ ପକ୍ଷ ବା ମତ ଥାଏ। ସେମିତି ବ୍ୟାଖ୍ୟାମୂଳକ ରଚନା ସାଧାରଣତଃ ସଂକ୍ଷିପ୍ତ, କିନ୍ତୁ ଆଲୋଚନାମୂଳକ ରଚନା ଗଭୀର ଗବେଷଣା ଯୋଗୁଁ ଅଧିକ ଲମ୍ବା। ଦେଖୁନ, ଏଇ ଯେଉଁ ପ୍ୟାସେଜଟା ଟିକେ ଲମ୍ବା ନାହିଁ? ଲମ୍ବା ଅଛି, ଗୋଟେ ମତ ଦେଇଛନ୍ତି ଏଠି ଲେଖକ। ତେଣୁ ଏଇଟା ହେଉଛି ଗୋଟେ ଆଲୋଚନାମୂଳକ ରଚନା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅନୁଚ୍ଛେଦର ମୁଖ୍ୟ ଭାବ କ'ଣ? ଐତିହାସିକ ଘଟଣାର ବିବରଣୀ, ସମାଜରେ ଧର୍ମ, ଆଚାର ଓ ମୂଲ୍ୟବୋଧ। ଅପସନ୍ ସି ଅଛି ପ୍ରାକୃତିକ ସୌନ୍ଦର୍ଯ୍ୟର ବର୍ଣ୍ଣନା, ଆର୍ଥିକ ବିକାଶର ଆଲୋଚନା। ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା ହେଇଛି? ହେଇନି। ଏ ଅପସନଟା କଟିଯିବ। ଆର୍ଥିକ ବିକାଶର ଆଲୋଚନା ହେଇଛି କି? ହେଇନି। ଆଉ ଟିକେ ପଢ଼ିନେବା ପ୍ୟାସେଜରେ ଯାହା ଥିଲା। ଏତକ ଥିଲା ନା, ସ୍ୱାର୍ଥ ଓ ସ୍ୱାତନ୍ତ୍ର ଇଚ୍ଛା ଯୋଗୁଁ କୁଟୁମ୍ବ ଯେପରି ଫଡ଼ା ଫଡ଼ା ହୁଏ, ସମାଜ ମଧ୍ୟ ସେହିପରି ରାଷ୍ଟ୍ରରେ ବିଭକ୍ତ ହୋଇ ଲଢ଼େଇ ପାଇଁ ତିଆରି ହୁଏ। ଖ୍ରୀଷ୍ଟୀୟ ପୁରାଣ ଅନୁସାରେ ସମଗ୍ର ମାନବ ଜାତି ଆଡାମ ଓ ଇଭ୍ ଏହି ଆଦିମ ନରନାରୀ ଯୁଗ୍ମରୁ ଉତ୍ପନ୍ନ। ପୃଥିବୀର ଶତ ଶତ ଭିନ୍ନ ଭିନ୍ନ ଭାଷା, ଭିନ୍ନ ଭିନ୍ନ ଧର୍ମ, ଆଚାର ବ୍ୟବହାର, ପୁଣି ଚମଡ଼ାର ଭିନ୍ନ ଭିନ୍ନ ବର୍ଷ ଓ ମୁଖମଣ୍ଡଳର ଗଠନ ବୈଚିତ୍ର୍ୟ ଦେଖିଲେ ବିଶ୍ୱାସ କରିବାକୁ କଷ୍ଟ ହୁଏ ଯେ ଆମେ ସମଗ୍ର ମାନବ ଜାତି ଏକ ବାପ ମାଠୁ ଜାତ। କିଏ ଗୋଟେ ବାପ ମା? କିଏ? ଆଡାମ ଆଉ ଇଭ୍, ନାଇଁ? ତାପରେ ଦେଖିବା, ସେ ଯାହା ହେଉ, ଇତିହାସ ଆଲୋଚନା କଲେ ଏତିକି ଅନ୍ତତଃ ଜଣାପଡ଼ୁଛି ଯେ ପୃଥିବୀରେ ଦିନେ ଏତେ ଧର୍ମ ନଥିଲା କି ଏତେ ଭାଷା ବି ନଥିଲା। ଯେଉଁ ଧର୍ମ ଓ ଭାଷା ହିଁ ଆଜି ମନୁଷ୍ୟ ମନୁଷ୍ୟ ଭିତରେ ସହସ୍ର ଅଲଙ୍ଘ୍ୟ ପାଚେରୀର କାମ କରୁଛନ୍ତି। ଧର୍ମ ଓ ଭାଷା ଗୁଡ଼ିକ ଗଣନୀୟ କାଳ ଭିତରେ ହିଁ ଜନ୍ମ ଓ ଅଭିବୃଦ୍ଧି ପାଇଛନ୍ତି। ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ୟୁରୋପର ବିଶ୍ୱବିଖ୍ୟାତ ଭାଷା ଗୁଡ଼ିକର ସତ୍ତା ହିଁ ନଥିଲା। ଭାରତର, ମାନେ ଆଧୁନିକ ଭାରତର ଭାଷା ଗୁଡ଼ିକର କଥା ହିଁ ସେହିପରି। ବଙ୍ଗାଳୀ, ଓଡ଼ିଆ, ବିହାରୀ 600 ବର୍ଷ ତଳେ ଏକ ଭାଷାରେ କଥାବାର୍ତ୍ତା ହେଉଥିଲେ। ଏବେ କିନ୍ତୁ ନିଜ ନିଜର ସ୍ୱତନ୍ତ୍ର ଭାଷାର ଦ୍ୱାହି ଦେଇ ସେମାନେ ପରସ୍ପରର ମୁଣ୍ଡ ଫଟେଇବାକୁ ସଦା ଜାଗ୍ରତ। ଧର୍ମର କଥା ବି ସେହିପରି। ମାନବିକ ସଭ୍ୟତା ଅନ୍ତତଃ 7000 ବର୍ଷର, କିନ୍ତୁ ଖ୍ରୀଷ୍ଟ ଧର୍ମର ଜନ୍ମ ମାତ୍ର 1900 ବର୍ଷ ତଳେ, ଇସଲାମର 1200 ବର୍ଷ ତଳେ। କିନ୍ତୁ ଏ ଦୁଇଟି ଯାକ ଧର୍ମ ମନେ କରନ୍ତି ଯେ ଈଶ୍ୱର ହିଁ ତାଙ୍କୁ ହିଁ ପ୍ରକୃତ ସତ୍ୟ ଓ ଜ୍ଞାନ ଦେଇଛନ୍ତି ଏବଂ ସେଥିପାଇଁ ଏ ଦୁଇଟି ଧର୍ମ ଯୋଗୁଁ ପୃଥିବୀରେ ଯେତେ ରକ୍ତପାତ ରାଜା ରାଜାର ଲଢ଼େଇ ଯୋଗୁଁ ବୋଧହୁଏ ସେତେ ହୋଇନାହିଁ। ଧର୍ମ ଓ ଭାଷାକୁ ଚିରନ୍ତନ ଓ ଅପରିବର୍ତ୍ତିତ ବା ଅପରିବର୍ତ୍ତନୀୟ ଘଟଣା ବୋଲି ଧରି ସମାଜରେ କନ୍ଦଳ ସୃଷ୍ଟି କରିବାକୁ ତେଣୁ ଅନେକ ବୁଦ୍ଧିମାନ ଓ ବିଚାରବନ୍ତ ଲୋକ ଏବେ ଆଉ ପସନ୍ଦ କରନ୍ତି ନାହିଁ। କ'ଣ ଏଠି କହିଛି? ଏଠି କହିଛି ଏବେ ଏବେ ସବୁ ଭାଷା, ଧର୍ମ ତା ଭିତରେ ବିଭାଜନ ହୋଇଛି। ଅନେକ ସଂଖ୍ୟାରେ ଧର୍ମ ସୃଷ୍ଟି ହେଇଛି, ଅନେକ ସଂଖ୍ୟାରେ ଭାଷା ସୃଷ୍ଟି ହେଇଛି। ଆଉ ଧର୍ମ ନାଁରେ, ଭାଷା ନାଁରେ ଲୋକମାନେ ପରସ୍ପର ମଧ୍ୟରେ ଅଳି ତକଳ ଯୁଦ୍ଧରେ ବ୍ୟାପୃତ ରହୁଛନ୍ତି। ଏହା ହିଁ କହିଛି। ଏଠି ଦେଖ, ଯେଉଁ ଅଛି ଖ୍ରୀଷ୍ଟୀୟ ପୁରାଣ ଅନୁସାରେ କି ଏଠି ଅଛି ଇତିହାସ ଆଲୋଚନା କଲେ, ୟାକୁ ଦେଖିକି ଭାବିବନି ଯେ ଯେଉଁ କୋଶ୍ଚିନ୍ରେ ଥିଲା ଏଇଟା ହେଉଛି ଅନୁଚ୍ଛେଦର ମୁଖ୍ୟ ଭାବ ଐତିହାସିକ ଘଟଣାର ବିବରଣୀ। ନା, ଏଇଟା ନୁହେଁ। ଉତ୍ତର ହେଉଛି ଅପସନ୍ ବି, ସମାଜରେ ଧର୍ମ, ଆଚାର ଆଉ ମୂଲ୍ୟବୋଧ, ଏଇଟା ହେଉଛି ଅନୁଚ୍ଛେଦର ମୁଖ୍ୟ ଭାବ। ଦେଖିବା 18 ନମ୍ବର ପ୍ରଶ୍ନ, ଅନୁଚ୍ଛେଦର ସଠିକ ଶୀର୍ଷକ କେଉଁଠି? କ'ଣ ଶୀର୍ଷକ ହେଇପାରିବ? ଐତିହାସିକ ଭାରତ, ପ୍ରାକୃତିକ ସମ୍ପଦ, ବୈଜ୍ଞାନିକ ଉନ୍ନତି, ସମାଜ ଓ ମାନବ ମୂଲ୍ୟ। କେବଳ ଭାରତ କଥା କହିଛି କି? ନା। ତେଣୁ ଏ ଅପସନ୍ କଟିଗଲା। ପ୍ରାକୃତିକ ସମ୍ପଦ, କଦାପି ପ୍ରାକୃତିକ ସମ୍ପଦ ବିଷୟରେ ଆଲୋଚନା ହେଇନି। ବୈଜ୍ଞାନିକ ଉନ୍ନତି, ଜମା ବୈଜ୍ଞାନିକ କଥା ହିଁ ଉଠିନି। ତେଣୁ ସମାଜ ଓ ସମାଜ ମୂଲ୍ୟ, ଏଇଟା ହିଁ ହେବ ଏଇ ଅନୁଚ୍ଛେଦର ସଠିକ ଶୀର୍ଷକ। ଦେଖିବା 19 ନମ୍ବର ପ୍ରଶ୍ନ କ'ଣ ଆସିଥିଲା। ଅନୁଚ୍ଛେଦରୁ ଆମେ କ'ଣ ବାର୍ତ୍ତା ପାଇବା, କ'ଣ ଆମକୁ ମେସେଜ ମିଳୁଛି?
କ'ଣ ଦେଖିଲ? କ'ଣ ଭାବୁଛ? ଅନ୍ଧବିଶ୍ୱାସ ଅନୁସରଣ କରିବା ନା କେବଳ ଧନ ହିଁ ସଫଳତା? ଜମା ସଫଳତା କଥା କିଛି କହିନି। ସମାଜ ପରିବର୍ତ୍ତନ, ପରିବର୍ତ୍ତନ କଥା ବି କହିନି। କହିଛି କ'ଣ? ସଚେତନ ଚିନ୍ତା ଦ୍ୱାରା ସମାଜ ଉନ୍ନତ ହୋଇପାରିବ। ସଚେତନ ଚିନ୍ତା କ'ଣ? ଲାଷ୍ଟ ଲାଇନରେ କହିଥିଲା ଧର୍ମ ଓ ଭାଷାକୁ ଚିରନ୍ତନ ଓ ଅପରିବର୍ତ୍ତିତ ବା ଅପରିବର୍ତ୍ତନୀୟ ଘଟଣା ବୋଲି ଧରି ସମାଜରେ କନ୍ଦଳ ସୃଷ୍ଟି କରିବାକୁ ତେଣୁ ଅନେକ ବୁଦ୍ଧିମାନ ଓ ବିଚାରବନ୍ତ ଲୋକ ଏବେ ଆଉ ପସନ୍ଦ କରନ୍ତି ନାହିଁ। ତେଣୁ ଆମକୁ ବାର୍ତ୍ତା କ'ଣ ମିଳୁଛି? ସଚେତନ ହେଲେ, ଆମେ ସଚେତନ ଚିନ୍ତା କଲେ ସମାଜ ଉନ୍ନତ ହୋଇପାରିବ, ନହେଲେ ଆମେ ପରସ୍ପର ମଧ୍ୟରେ କଳହ କରିବା କେବଳ। ଅପସନ୍ ଏ ହେବ ଏ ପ୍ରଶ୍ନ ଠିକ୍ ଉତ୍ତର। ଲାଷ୍ଟ କୋଶ୍ଚିନ୍ଟି ଆସିଥିଲା, ଅନୁଚ୍ଛେଦର ପ୍ରଧାନ ଉଦ୍ଦେଶ୍ୟ କ'ଣ? ପଢ଼ିନିଅ, ନିଶ୍ଚୟ କରିପାରିବ। ବୈଜ୍ଞାନିକ ଆବିଷ୍କାର, ପ୍ରାକୃତିକ ଦୁର୍ଘଟଣା, ସମାଜର ମନୋରଞ୍ଜନ। ଆଉ ଗୋଟେ ଅପସନ୍ ଦେଲା ମଣିଷର ଚିନ୍ତାଧାରା ସମାଜକୁ ପ୍ରଭାବିତ କରିବା। ବୈଜ୍ଞାନିକ ଆବିଷ୍କାର, କ'ଣ ଆବିଷ୍କାର କଥା ଏଠି ବର୍ଣ୍ଣନା ହେଇଛି? କିଛି ବର୍ଣ୍ଣନା ହେଇନି। ପ୍ରାକୃତିକ ଦୁର୍ଘଟଣା, ଦୁର୍ଘଟଣା କିଛି ବର୍ଣ୍ଣନା ହେଇଛି କି? ସମାଜର ମନୋରଞ୍ଜନ କଥା କିଛି କହିଛି କି ନା? ତେଣୁ ଉତ୍ତର ହେବ ଅପସନ୍ ଡି। ଏମିତି 20ଟି ପ୍ରଶ୍ନ ଆସିଥିଲା, ସେଥିରୁ ଅନୁଚ୍ଛେଦର 5ଟି ପ୍ରଶ୍ନ ଥିଲା, ଆଉ ସବୁ ଥିଲା ଗ୍ରାମାରର ପ୍ରଶ୍ନ, ତତ୍ସମ, ଅବ୍ୟୟ, କିଛି ଟ୍ରାନ୍ସଲେସନ ପ୍ରଶ୍ନ, ପ୍ରତିଶବ୍ଦ ମନେ ପଡ଼ୁଛି ନା? ତେଣୁ ଏଇ ବିଷୟକୁ ଟିକେ ଫୋକସ୍ କରିନେବ, ତାହେଲେ ଯାଇ ଆଗାମୀ ପରୀକ୍ଷାରେ ଭଲ ନମ୍ବର ନିଶ୍ଚୟ ରହିବ। ତୁମେ ଭାବୁଥିବ ମୋର ତ ଗୋଟେ ଭୁଲ ହେଲା କି ଦୁଇଟି ଭୁଲ ହେଲା, ମୁଁ କ'ଣ କରିବି? ସେଇଟାକୁ ଟିକେ ଅଧିକ ଫୋକସ୍ କରିବ, ଯାହାଫଳରେ ସେଇ ଗୋଟେ ବା ଦୁଇଟି ଭୁଲ ହେବନି ଯେମିତି। କାହିଁକିନା ଏତେ ସାରା ଠିକ୍ କରିପାରୁଛ ମାନେ ଆଉ ଗୋଟେ ଦୁଇଟା କାହିଁ ଭୁଲ ହେବ? ତେଣୁ ଠିକ୍ କରିବା ପାଇଁ ଚେଷ୍ଟା କର, ପଢ଼ାପଢ଼ି ଟିକେ ଜୋରଦାର କର। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କର, ଗୋଟେ ଗୋଟେ ମନ ଖୋଲା ଲାଇକ୍ ଦରକାର, ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କର। କମେଣ୍ଟ ସେକ୍ସନରେ ନିଜର ମତାମତ ଜଣା। ତାହେଲେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଆଉ ଗୋଟିଏ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.